ଗଞ୍ଜାମ ଜିଲ୍ଲା ରମ୍ଭାରେ ବିଷାକ୍ତ ଖାଦ୍ୟ ଖାଇବା ଘଟଣାରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଗତକାଲି ପୁଅ ଏବଂ ଝିଅର ମୃତ୍ୟୁ ଘଟିଥିବା ବେଳେ ଆଜି ସକାଳେ ମାଙ୍କ ମୃତ୍ୟୁ ଘଟିଛି। ମହିଳାଙ୍କୁ ଗତକାଲି ବ୍ରହ୍ମପୁର ବଡ଼ ମେଡିକାଲରୁ ଅଣାଯାଇ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା। ମଙ୍ଗଳବାର ରାତିରେ ରୁଟି ଏବଂ ଫୁଲକୋବି ଖାଇ ସମସ୍ତେ ଅସୁସ୍ଥ ହୋଇପଡ଼ିଥିବା ଅଭିଯୋଗ ହୋଇଥିଲା। ପୁଅ ସୌମ୍ୟ ରଞ୍ଜନର ଶବ ବ୍ୟବଚ୍ଛେଦ ହେବା ପରେ ମୃତ୍ୟୁ ବିଷକ୍ରିୟା ଜନିତ ବୋଲି ଏଫ୍ଏମ୍ଟି ବିଭାଗର ଡାକ୍ତର କହିଛନ୍ତି। ତେବେ ଭୁବନେଶ୍ୱର ଫରେନ୍ସିକ୍ ଲ୍ୟାବ୍କୁ ଭିସେରା ନମୁନା ପଠାଯାଇଛି ଏବଂ ରିପୋର୍ଟ ଆସିବା ପରେ ଘଟଣାର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଏଫ୍ଏମ୍ଟି ବିଭାଗର ଡାକ୍ତର କହିଛନ୍ତି।
ଆମେ ବି ଯାହା ପୋଷ୍ଟମର୍ଟମ କଲୁ, ବର୍ତ୍ତମାନ ଆମେ ବି କିଛି କିଛି ପାଉଛୁ ସେଇଭଳି ଜିନିଷ ଯେ କିଛି ଏଇଟା ବିଷଜନ୍ୟ ଜନିତ ମୃତ୍ୟୁ ହେଇଥାଇପାରେ। ହେଲେ କେଉଁ ପ୍ରକାର ବିଷ, ଫୁଡ଼ ପଏଜନିଂ କି ଅନ୍ୟ କ'ଣ ବିଷ ମିଶିଛି କି କ'ଣ ମିଶିଛି, ସେଇଟା ଆମେ ବର୍ତ୍ତମାନ ତାର ସବୁ ସାମ୍ପଲ୍ସ ରଖିଛୁ, ସେଇଟା ଲ୍ୟାବୋରେଟୋରୀକୁ ପଠାଯିବ। ପୋଲିସକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ଆଉ ସେଇଟା ପଠାଇଲା ପରେ, ସେଇଟା ଆସିଲା ପରେ ରିପୋର୍ଟ ଯାହା କହିହେବ ସଠିକ୍ କ'ଣ ହେବ।
ଏଇଟା ଗୋଟେ ସେ କହୁଛନ୍ତି ଆମେ ରାତିର ଖାଦ୍ୟ ଖାଇ ତାଙ୍କର ଡେଥ୍ ହେଇଯାଇଛି। ବର୍ତ୍ତମାନ ଆମର ସେଇଟା ଶୁଣିଲା ପରେ ଆମେ ସେ ଘର ସର୍ଚ୍ଚ କରିକି ତାଙ୍କର କିଚେନରେ ଯେଉଁ ଥିଲା କୁକିଂ ଫୁଡ଼୍, ରାତିର ରୋଷେଇ ଭାତ ତରକାରୀ ଆମେ ସବୁ ସିଜ୍ କରୁଛୁ। ସେଟା ଡକ୍ଟରଙ୍କର ପୋଷ୍ଟମର୍ଟମ୍ ହେଲା ପରେ ଭିସେରା ଆଉ ଏଇ କୁକିଂ ଫୁଡ଼୍କୁ ଆମେ SFSL ପଠେଇ କେମିକାଲ ଟେଷ୍ଟିଂ ହେଲା ପରେ ତଦନ୍ତ ଜଣା।